ଫେବୃଆରୀ ମାସରେ କେମିତି ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି, ଏ ହେଉଛି ତାର ସ୍ୟାଟେଲାଇଟ୍ ଚିତ୍ର। ଏହି ସ୍ୟାଟେଲାଇଟ୍ ଇମେଜରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଶୀତ ସମ୍ପୂର୍ଣ୍ଣ ଭାବେ ଯାଇନଥିଲେ ବି ରାଜ୍ୟର ବହୁ ଜଙ୍ଗଲ କେମିତି ଜଳୁଛି। ଜଙ୍ଗଲ ବିଭାଗର ସୂଚନା ଅନୁସାରେ ଏବେ ରାଜ୍ୟର 95ଟି ସ୍ଥାନରେ ଜଙ୍ଗଲ ଜଳୁଛି। ଜାନୁଆରୀ 1ରୁ ଫେବୃଆରୀ 4 ତାରିଖ ଭିତରେ ରାଜ୍ୟର 1200ରୁ ଅଧିକ ସ୍ଥାନରେ ନିଆଁ ଲାଗିଛି। ଭୟଙ୍କର ହେବ ଜଙ୍ଗଲ ନିଆଁ, ମୁକାବିଲା ପାଇଁ ବନ ବିଭାଗ କରୁଛି ବ୍ଲୁ ପ୍ରିଣ୍ଟ। ଖରା ଆସିବା ଆଗରୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ପରେ ସତର୍କ ହୋଇଉଠିଛି ବନ ବିଭାଗ। ଆଗାମୀ ଦିନରେ ଅଧିକ ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ଥିବାରୁ କେମିତି ମୁକାବିଲା କରାଯାଇପାରିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବନ ବିଭାଗ। ଏନେଇ ପିସିସିଏଫ୍ ସୂଚନା ଦେଇ କହିଛନ୍ତି, ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଷ୍ଟାଫ୍, ଇକ୍ୱିପମେଣ୍ଟ, ଟେକ୍ନୋଲୋଜି ସମସ୍ତ ଜିନିଷ ପ୍ରସ୍ତୁତ କରି ରଖାଯାଇଛି। ବିଶେଷ କରି ବାଲିଗୁଡ଼ା, ଫୁଲବାଣୀ, ସୁନ୍ଦରଗଡ଼ ଓ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ଅଧିକ ଥିବାରୁ ଏସବୁ ସ୍ଥାନ ଉପରେ ନଜର ରଖାଯାଇଛି।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ଲାନ୍ କରିଥାଉ। ସେଥିରେ କେବଳ ଆମ ଡିପାର୍ଟମେଣ୍ଟ ନୁହେଁ, ମାନେ କଲେକ୍ଟରଙ୍କର, ଫାୟାର ବ୍ରିଗେଡର, ବନ ସୁରକ୍ଷା, ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍। ସବୁ every plan is ready, equipments are ready, people are ready. ତେଣୁ ଆମର ଯଦି ଲାଗିବ ବି ଆମେ ତାକୁ ଠିକ୍ ସମୟରେ ତାକୁ ଲିଭାଇବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେଇପାରିବୁ।
ତେବେ ବର୍ଷା ନ ହେବାରୁ ଓ ପାଗ ଶୁଖିଲା ରହିବାରୁ ଜଙ୍ଗଲରେ ଅଧିକ ନିଆଁ ଲାଗୁଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଯେଉଁ ବର୍ଷା ଅନୁଭୂତ ହୋଇଥାଏ ଶୀତ ଋତୁରେ, ସେ ବର୍ଷା ପ୍ରାୟ ଏଥର ଅନୁଭୂତ ହୋଇନାହିଁ। ତେଣୁ ଯେହେତୁ ବର୍ଷା ଅନୁଭୂତ ହୋଇନି, ତେଣୁ ବାୟୁମଣ୍ଡଳରେ ଆର୍ଦ୍ରତାର ମାତ୍ରା କମିଛି। ତା ସହିତ ଯେଉଁ ଶୀତ ଦିନିଆ ପତ୍ର ଝଡ଼ା ଦିଏ ଗଛ, ତାହା ମଧ୍ୟ ବର୍ଷା ଅଭାବରେ ସମ୍ପୂର୍ଣ୍ଣ ଉପଯୋଗୀ ରହିବ, ଯେଉଁଟାକି ଜଙ୍ଗଲ ନିଆଁ ପାଇଁ ଆପଣ କହୁଥିଲେ।
ସାଧାରଣତଃ ଫେବୃଆରୀରୁ ଜୁନ୍ ମାସ ମଧ୍ୟରେ ତାତି ବଢ଼ିବା ସହ ଅଧିକ ଜଙ୍ଗଲରେ ନିଆଁ ଲାଗିଥାଏ। କିନ୍ତୁ ଚଳିତ ବର୍ଷ ଆରମ୍ଭରୁ ଏତେ ସଂଖ୍ୟାରେ ଜଙ୍ଗଲରେ ନିଆଁ ଲାଗିବା ବନ ବିଭାଗ ପାଇଁ ଚିନ୍ତାର କାରଣ ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।